କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗ୍ରାମର ଦରାସାହିଠାରୁ ଦରାସାହି ମଶାଣୀକୁ ଯିବା ରାସ୍ତାର ଅବସ୍ଥା କହିଲେ ନ ଚଳେ। ସାହିରେ କାହାର ଜୀବନ ଚାଲିଗଲେ ଶବଦାହ କରିବା ନିମନ୍ତେ ମଶାଣୀକୁ ଶବ ନେବା ସମୟରେ ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସାମ୍ନା କରି ଶବଦାହ କରନ୍ତି। ଖରା ମାସରେ ଏଭଳି ଅସୁବିଧା ହେଉଛି ତ ବର୍ଷା ମାସରେ କିପରି ମଶାଣୀକୁ ଶବ ନେଉଥିବେ? ଆଉ ଯଥାଶୀଘ୍ର ରାସ୍ତାର ନିର୍ମାଣ ନ କଲେ ବର୍ଷା ଦିନରେ ଘରେ ହିଁ ଶବଦାହ କରିବାକୁ ପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି। ମଶାଣୀକୁ ଯିବା ରାସ୍ତା ସମତଳ ନାହିଁ, ବଡ଼ ବଡ଼ ଗାତ ଆଉ ଛଲା ହୋଇକି ଅଛି ଏବଂ ଶବଦାହ କରିବା ସମୟରେ ଅନେକ ରାଜନେତାମାନେ ଆସିଥାନ୍ତି ଏବଂ ସେହି ସମୟରେ ରାସ୍ତାର ମରାମତି କରିବାର ପ୍ରତିଶ୍ରୁତି ଦିଅନ୍ତି, ଏହାପରେ ଭୁଲିଯାଆନ୍ତି। ତେଣୁକରି ଗ୍ରାମବାସୀଙ୍କ ଆଉ କୌଣସି ରାଜନେତାଙ୍କ ଉପରେ ଭରସା ନାହିଁ। ଏବେ ଖାଲି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି, ମଶାଣୀକୁ ଯିବା ନିମନ୍ତେ ନୂତନ ରାସ୍ତା ନିର୍ମାଣ କରିଦେବା ନିମନ୍ତେ ଦରାସାହି ବାସିନ୍ଦା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଏବଂ ସମାଜସେବୀ ପ୍ରସନ୍ନ ଖସଲାଙ୍କ ମତ, ସରକାର ଏବଂ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ମଶାଣୀକୁ ଯିବା ରାସ୍ତା କାମ କାର୍ଯ୍ୟ କଲେ ଦରାସାହି ବାସିନ୍ଦା ସୁରୁଖୁରୁରେ ପ୍ରତ୍ୟେକ କାର୍ଯ୍ୟ କରିପାରନ୍ତେ। ଲକ୍ଷ୍ମୀପୁର ଅକ୍ଷୟ କୁମାର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଘର ହେଉଛି ଲକ୍ଷ୍ମୀପୁର, ଆଡ୍ରେସ୍ ହେଉଛି ପୁରୁଣା ବସଷ୍ଟାଣ୍ଡ। ଯେଉଁ ଆଜି ଆମେ ଏଇ ଯେଉଁ ଦୁଃଖ ଇଏ ହେଲାରୁ ଆମେ ଆସିଥିଲୁ ସମସ୍ତେ ମିଳିମିଶିକରି ଯେ ଏଠିକି ଅନେକ ଥର MP, ML ସମସ୍ତେ ଆସନ୍ତି, ସରପଞ୍ଚ ହୁଏତ ସରକାରୀ କର୍ମଚାରୀ ବି କିଛି କିଛି ଏମିତି ଆସନ୍ତି। ଏଟା ଆମେ ପ୍ରାୟ 40-50 ବର୍ଷ ହେଲାଣି ଆର ଅଭିଯୋଗ କରୁଛୁ, କିନ୍ତୁ କୌଣସି ଲୋକ ଆର କାର୍ଯ୍ୟକାରୀ ଉପରେ କୌଣସି ଲୋକ ଧ୍ୟାନ ଦେଉନାହାନ୍ତି। ଏଇଟା ହେଉଛି ଆମର ଦୋରାସାହିକୁ ଟଚ୍ ହେଉଛି, ଏଟା ହେଉଛି ଦୋରାସାହି ମଶାଣି ରାସ୍ତା। ତେଣୁ ଏଇ ଯେଉଁ ଆଜିକାର ଡେଟ୍ରେ ଆମେ ଆସିଥିଲୁ ନିଜେ ଯେ ଏଇ ସମୟରେ ବି ଯଦି ଆମେ ଲାଷ୍ଟ ଶବ ନେବା ପାଇଁ ଯଦି ଆମକୁ କଷ୍ଟ ହେଉଛି, ତାହେଲେ ବର୍ଷା ଦିନ ତ ଘରେ ହିଁ ଶବକୁ ପୋଡ଼ାଇବାକୁ ପଡ଼ିବ। ସେଇଭଳିଆ ଅବସ୍ଥାରେ ଆମେ ଅସୁବିଧା ସମ୍ମୁଖୀନ କରୁଛୁ। ଭଲ ଭାବରେ ଆକୁ ମାନେ ସମ୍ପୂର୍ଣ୍ଣ ଭାବରେ ଯଦି କାର୍ଯ୍ୟକାରୀ କରାଗଲେ, ତାହେଲେ ଆମେ ସମସ୍ତେ ଯାଆସ କରିବା ପାଇଁ କୌଣସି ବର୍ଷା ହେଉ କି ଖରା ହେଉ କି ଯେକୌଣସି ଇଏରେ ହେଉ, ଆମକୁ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆର ତୁରନ୍ତ ଆମର ଜିଲ୍ଲା ପ୍ରଶାସନ ଯଦି ଆକୁ ଧ୍ୟାନରେ ରଖି ଯଦି କିଛି ସହଯୋଗ କରିବେ, ତୁରନ୍ତ ଆର କାର୍ଯ୍ୟକାରୀ କରିବେ, ତାହେଲେ ଆମେ ତାଙ୍କର ଠାଣେ ସବୁଦିନ ପାଇଁ ଉପଚୁରକିତ ରହିବୁ।